ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କ୍ରିକେଟ ଭାରତ ନାଇଁ, ଏଇଟା ଗୋଟେ ଇମୋସନ୍, ଲୋକଙ୍କର ଭାବନା। ଛୁଆନୁ ବୁଢ଼ା, ପିଲା ଟୁକେଲ, ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ, ଏନ୍ତା କିହେ ନାଇଁ ଥିବେ ଯେ କି କ୍ରିକେଟ ଦେଖବାର୍ ଲାଗି ନାଇଁ ଭଲ ପାଉଥିବେ। ତ କ୍ରିକେଟକେ ନେଇକିରି ଯେତେବେଲେ ବି କିଛି ବଡ଼ ଖବର ଆସିଥିସି, ସେଟା ସଭେ ଜାନବାର୍ ଲାଗି ଚାହିଁଥିସନ୍। ଆର୍ ହେନ୍ତା କିଛି ଖବର ଆସିଛେ, ଏମସିସି ଆଡୁ କେତେଟା ନିୟମ ବଦଲା ଯାଇଛି। ତ ବଡ଼ ବଡ଼ ଯେନ୍ ୫ଟା ନିୟମ ବଦଲିଛେ ସେ ବାବଦେ ଜାନମା। ଆର୍ ସବୁଥିରୁ ପହଲା ଯେନ୍ଟା ହଉଛେ ସେଟା ହେଲା ମଙ୍କଡ଼ିଂ ରିଲେଟେଡ୍। ଇଥିର୍ଲାଗି ଆମେ ଇଟା ରଖିଛୁ, ଷ୍ଟମ୍ପ ଅଛେ, ବଲ୍ ଅଛେ, ବ୍ୟାଟ୍ ବି ଅଛେ। ଇ ବଲ୍ରେ କ୍ରିକେଟ ନାଇଁ ଖେଲନ୍, କିନ୍ତୁ ଖାଲି ଆପଣମାନେ ବୁଝବାର୍ ଲାଗି ସିମ୍ବଲିକାଲ ହିସାବରେ ନେଇପାରବେ, କାରଣ ଏଟାକେ ଭଏସ୍ ଓଭର ବାକି ନେରେଟ୍ କରିକିରି କି ଗ୍ରାଫିକ୍ସ କରିକିରି ବୁଝାଲେ ବୁଝି ନାଇଁ ହୁଏ, କାରଣ ଖେଲ ଆଏ। ତ ମଙ୍କଡ଼ିଂ ଯେନ୍ଟା ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ତାକେ ନେଇକିରି ବିବାଦ ବି ଆସିଥିଲା ଆଇପିଏଲ୍ରେ, ରବିଚନ୍ଦ୍ରନ ଅଶ୍ୱିନ ଜୋସ୍ ବଟଲରଙ୍କର ଯେନ୍ଟା ଆଉଟ୍ କେ ନେଇକିରି। ସେ ସବୁବେଲେ ଯେତେବେଲେ ବି ନନ୍ ଷ୍ଟ୍ରାଇକର ଏଣ୍ଡରେ ଜଣେ ଅଛନ୍ ଆଉ ବୋଲର ଆସିକିରି ବୋଲିଂ କରବାର ଆଘନୁ ଏକା ଯଦି ଯେନ୍ ଗାର ଭିତରେ ସେ ରହିବାର କଥା ନାଇଁନ, ସେ ଆଗକେ ପଲେଇ ଯାଇଛନ୍ ବେଲେ ସେ ଆଉଟ୍ କରିଦେଇ ପାରବେ। ତ ସେ ଜିନିଷଟାକେ ନେଇକିରି ସବୁବେଲେ କୁହାଯାଏସି ଯେ ଆଉଟ୍ ତ ହଉଥିଲା, କିନ୍ତୁ ସେଟାକେ ମାନେ ଫେୟାର ଡିସମିସାଲ ଭିତରେ ନାଇଁ ନେଉଥି। ସେଟା ରୁଲ୍ ନମ୍ବର 41ରେ ଥିଲା, କିନ୍ତୁ ଇହାଦେ ଯେନ୍ ନିୟମ ବଦଲିଛେ, ରୁଲ୍ ନମ୍ବର 38କେ ସେଟା ଅନା ହେଇଛେ। ଆଉ ଇହାଦିନୁ ଯଦି ହେନ୍ତା ଆଉଟ୍ ହେବା ବେଲେ ସେଟାକେ ଫେୟାର ଡିସମିସାଲ ହିସାବରେ ନିଆଯିବା। ଆଘନୁ ଇଟା ମାନେ ଯେନ୍ଟା ଖେଲୁଥିଲେ, ଆଉଟ୍ ଯଦି ସେନ୍ତା କଲେ ସେଟା ଆଉଟ୍ ତ ହଉଥିଲା, କିନ୍ତୁ ତାକେ ନେଇକିରି ବହୁତ ଥର ବିବାଦ ଆସିଛେ, ତାକେ ନେଇକିରି ପ୍ରଶ୍ନ ଉଠେ କି ଇଟା ଫେୟାର ନାଇଁ ସେ ବୋଲିକରି, ଅନଫେୟାର ପ୍ରାକ୍ଟିସ୍ ବୋଲିକରି କୁହାଯାଉଥିଲା। କିନ୍ତୁ ଯଦି ଏବେନୁ ଯେ ନିୟମ ବଦଲିଛେ ଆଉ ଯେବେଠାନୁ ଏସବୁ ନିୟମ ଲାଗୁ ହେବା, ସେବେଠାନୁ ଯେବେ ବୋଲିଂ କରାଯିବା ଆଉ ନନ୍ ଷ୍ଟ୍ରାଇକର ଏଣ୍ଡରେ ଯିଏ ଅଛନ୍ ସେ ଯଦି ଆଗକେ ପଲେଇ ଯାଇଥିବେ, ବହୁତ ସମୟରେ ଆପଣମାନେ ଦେଖିଥିବେ ଯେ ବୋଲର ବୋଲିଂ କରୁଥିସନ୍ ଆଉ ନନ୍ ଷ୍ଟ୍ରାଇକରରେ ଯିଏ ଥିସନ୍ ରନ୍ ନେବାର୍ ଲାଗି ଆଗକେ ପଲେଇ ଯାଇଥିସନ୍, ତ ସେନ୍ତା ପରିସ୍ଥିତି ହେଲେ ବୋଲର ଆଉଟ୍ କରିପାରବେ ଆଉ ସେଟା ଫେୟାର ଡିସମିସାଲ ହେବା। ପେସ୍ ବୋଲରଙ୍କ ଲାଗି କେତେ ଇଟା କାମେ ଲାଗ୍ବା ସେଟା ତ ଜଣା ନାହିଁ, କିନ୍ତୁ ସ୍ପିନର ମାନଙ୍କୁ ଇଟା କାମ ଦେବା ନିହାତି ଭାବେ। ଆଉ ହେନ୍ତା ଆଉଟ୍ ହେଲେ ଆଉ ଅନଫେୟାର ବୋଲିକରି ନାଇଁ କୁହାଯାଏ, ଫେୟାର ଡିସମିସାଲ। ତ ଯେନ୍ଟା 2 ନମ୍ବର ନିୟମ ବଦଲିଛେ ସେ ବାବଦେ ଜାନମା। 2 ନମ୍ବର ନିୟମ ହଉଛେ ଯେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍, ଷ୍ଟ୍ରାଇକ୍ରେ ଯିଏ ଅଛନ୍ ଆଉ ନନ୍ ଷ୍ଟ୍ରାଇକର ଏଣ୍ଡରେ ଯିଏ ଅଛନ୍, ଷ୍ଟ୍ରାଇକ୍ରେ ଯିଏ ଅଛନ୍ ସେ ଯେତେବେଲେ ସଟ୍ ମାରୁଛନ୍ ଆଉ ସେଟା ଯଦି ଯାଉଛେ, ଫିଲ୍ଡର କ୍ୟାଚ୍ କରୁଛନ୍, ତ ଆଉଟ୍ ହେଲା ପରେ କାଣା ହେବା? ଆଘନୁ କାଣା ହଉଥିଲା କି ବ୍ୟାଟ୍ସମ୍ୟାନ୍ ଯେ ମାରୁଥିଲେ, ଯେତେବେଲେ ସେ ଆଉଟ୍ ହେଇକିରି ଯାଉଥିଲେ, ଯେ ନୂଆ ବ୍ୟାଟ୍ସମ୍ୟାନ୍ ଆସୁଥିଲେ ସେ ଷ୍ଟ୍ରାଇକ୍ରେ ନାଇଁ ରହୁଥିଲେ, ଯେ ନନ୍ ଷ୍ଟ୍ରାଇକର ଏଣ୍ଡରୁ ଦୌଡ଼ିକିରି ଇଆଡ଼େ ଆସୁଥିଲେ ସେ ଷ୍ଟ୍ରାଇକ୍ ରହୁଥିଲେ। ମାନେ ଯଦି ଇନେ ଆମେ ଉଦାହରଣ ହିସାବେ ଦେଖମା, ସାମ୍ନାରେ ଜଣେ ବ୍ୟାଟ୍ସମ୍ୟାନ୍ ଅଛନ୍, ଧରିନେମା କି ତଲ୍ ଆଡ଼ୁ ଯଦି କିଏ ଅଛନ୍, ବୋଲର ମାନଙ୍କର ଭିତରୁ କିଏ ବ୍ୟାଟିଂ କରୁଛନ୍ କି କାଣା, ଆଉ ସାମ୍ନାରେ ବିରାଟ କୋହଲି, ରୋହିତ ଶର୍ମା ସେଟ୍ ବ୍ୟାଟ୍ସମ୍ୟାନ୍ କିଏ ସେନ୍ତା ଅଛନ୍, ତ ଯଦି ଇନୁ ଜଣେ ବ୍ୟାଟିଂ କଲେ ଆଉ ସେ ଦୌଡ଼ିଲେ ଆଉ ସିଆଡ଼ୁ ବିରାଟ କୋହଲି କି ରୋହିତ ଶର୍ମା ଆସୁଛନ୍ ବେଲେ ସେ ବ୍ୟାଟ୍ସମ୍ୟାନ୍ଟା ଯିଏ ମାରିକିରି ଦୌଡ଼ିଲେ, ଷ୍ଟ୍ରାଇକ୍ରେ ଥିଲେ, ସେ ଯଦି କ୍ୟାଚ୍ ଆଉଟ୍ ହେଇକିରି ଆଉଟ୍ ହେଇକିରି ଫିରଲେ ବି ତ ଯେ ସେଟ୍ ବ୍ୟାଟ୍ସମ୍ୟାନ୍ ସେ ଏକା ଷ୍ଟ୍ରାଇକ୍ରେ ରହୁଥିଲେ। ତ ଇ ଯେନ୍ 2 ନମ୍ବର ନିୟମ ଯେନ୍ ବଦଲିଛେ, ନିୟମ ଅନୁସାରେ ଯିଏ ନୂଆ ବ୍ୟାଟ୍ସମ୍ୟାନ୍ ଆସିବେ ସେ ଏକା ଷ୍ଟ୍ରାଇକ୍ ନେବେ। ତ ଇନେ କୁହାଯାଉଛେ, ଯେନ୍ଟା ଏକ୍ସପର୍ଟ ମାନେ କହୁଛନ୍, କ୍ରିକେଟ ଏକ୍ସପର୍ଟ ମାନେ, ଯେ ଇଥିର୍ ଲାଗି ବୋଲର ମାନଙ୍କୁ ଫାଇଦା ହେବା। ବୋଲର ମାନେ ଆଘନୁ କାଣା ହଉଥିଲା କି ଯେ ଧରୁନ୍ ସେଟ୍ ବ୍ୟାଟ୍ସମ୍ୟାନ୍ ନାଇଁ, ସେ ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍ ହେଇଗଲେ, କିନ୍ତୁ ସେମାନଙ୍କର ଲାଗି ଏଇଟା ଚିନ୍ତା ଥିଲା କି ଜଣେ ଯେ ସେଟ୍ ବ୍ୟାଟ୍ସମ୍ୟାନ୍ ସେ ଏବେ ଷ୍ଟ୍ରାଇକ୍କେ ଆସିଗଲେ, ତ ଡେଥ୍ ଓଭରରେ ଧରୁନ୍ ଚାଲିଛେ, 48 ନମ୍ବର ଓଭରରେ କି 49 ନମ୍ବର ଓଭରରେ ଜଣେ ବ୍ୟାଟିଂ କରୁଛନ୍ ଆଉ ସେଟ୍ ବ୍ୟାଟ୍ସମ୍ୟାନ୍ ନାଇଁ, ସେ ଆଉଟ୍ ହେଇଗଲେ, ତ ସେ ଲାଷ୍ଟ ଯେନ୍ 5-10ଟା ବଲ୍ ରହେବା, ଯେ ସେଟ୍ ବ୍ୟାଟ୍ସମ୍ୟାନ୍ ଥିବେ ସେ ଆସିକିରି 4-6 ଏନ୍ତା ମାରିକିରି ବହୁତ ରନ୍ ବି ଆସିଯାଉଥିଲା। ଏନ୍ତା ବହୁତ ଥର ଦେଖବାର୍କେ ବି ମିଲିଛି। ତ ଇହାଦେ ଯେନ୍ ନିୟମ ବଦଲିବା, ଧରୁନ୍ ଜଣେ 6 କି 7 ନମ୍ବରରେ ଆସିଛନ୍ ଆଉ ସେ ବ୍ୟାଟିଂ କରିଛନ୍ ଆଉ ସେ ମାନେ ଆଉଟ୍ ହେଇକିରି ଯାଇଛନ୍, ତ 8 ନମ୍ବର ବ୍ୟାଟ୍ସମ୍ୟାନ୍ ଯିଏ ଆସିବେ ସେ ଷ୍ଟ୍ରାଇକ୍ ନେବେ। ତ ବୋଲର ମାନଙ୍କର ଲାଗି ଆଉ ଟିକେ ସୁବିଧା ହେବା କି ସେମାନେ ସେ ହିସାବେ ଫେର୍ ନିଜର ଗେମ୍ ପ୍ଲାନ୍ କରିବେ କି ତାଙ୍କୁ କେନ୍ତା କରି ଆଉଟ୍ କରାଯିବା, ଆଉ ସେଟା ଯଦି ଦେଖମା ବୋଲେ ଟିକେ ସହଜ ଆଏ। ତ ଇଟା ଯେନ୍ଟା ବଦଲିଛେ, ଇଟା ହେଲା 2 ନମ୍ବର ନିୟମ। ତ ଏବେ ଜାନମା ଯେ 3 ନମ୍ବର ନିୟମ କାଣା ବଦଲିଛେ। 3 ନମ୍ବର ନିୟମ ହଉଛେ ବୋଲର ମାନଙ୍କର ଦୃଷ୍ଟିକୋଣରୁ ଇଟା ଇମ୍ପୋର୍ଟାଣ୍ଟ ଆଏ। ଆଉ ବଲ୍ ଆଉ ଥରେ କହେମି ଯେ ଏଇ ବଲ୍ଟା ଆକ୍ଚୁଆଲି ଇଟାକେ ନେଇକରି ତ କ୍ରିକେଟ ନାଇଁ ଖେଲନ୍, ଟେନିସ୍ ବଲ୍ ଆଏ, କିନ୍ତୁ ବତାବାର ଲାଗି ଆପଣମାନେ ଯିଏ ବି କ୍ରିକେଟ ଦେଖସନ୍ ନିହାତି ଭାବେ ଜାଣିପାରବେ। ତ ଯେନ୍ ବଲ୍ ଥିସି, ଯେନ୍ଥିରେ ଖେଲସନ୍, ଗୋଟେ ସାଇଡ଼୍ରେ ସବୁବେଲେ ଯେନ୍ଟାକି ଫେୟାର ପ୍ରାକ୍ଟିସ୍ ହିସାବରେ ବି ମାନେ ଦେଖାଯାଉଥିଲା ଆଉ ସମସ୍ତେ ଆକ୍ସେପ୍ଟ କରିଥିଲେ ଆଉ ସବୁ ଟିମ୍ ବି ସେନ୍ତା କରୁଥିଲେ ଯେ ଥୁକ୍ ସଲାଇଭା ଯେନ୍ଟା ସେଟା ଗୋଟେ ସାଇଡ଼୍ରେ ଲଗଉଥିଲେ। ତ ସେଟା ସେ ଯେନ୍ ବଲ୍ର ଗୋଟେ ସାଇଡ଼୍ରେ ଡ୍ରାଏ ରହୁଥିଲା ଆଉ ଗୋଟେ ସାଇଡ଼୍ରେ ସାଇନ୍ କରୁଥିଲା, ଚମକୁଥିଲା। ଇଟାକେ ନେଇକିରି ବହୁତ ଥର ଡିସ୍କସନ୍ ବି ହେଇଛେ। ସଚିନ ତେନ୍ଦୁଲକର ବହୁତଟେ ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ ରାହୁଲ ଦ୍ରାବିଡ଼ଙ୍କର ସାଙ୍ଗେ ଯେତେବେଳେ ସେ ପାର୍ଟନରସିପ୍ କରୁଥିଲେ, କେନ୍ତା ହିସାବରେ ସେ ବତଉଥିଲେ ଯେ କେନ୍ ସାଇଡ଼୍ରେ ସାଇନ୍ ସାଇଡ଼୍ ଅଛେ, କେନ୍ ସାଇଡ଼୍ରେ ଡ୍ରାଏ ଅଛେ, ସେଟା ବତଉଥିଲେ ଆଉ ସେ ହିସାବରେ ବ୍ୟାଟିଂ କରୁଥିଲେ। ତ ଇଟାକେ ନେଇକିରି ବହୁତ ଡିସ୍କସନ୍ ବି ହେସି ଆଉ କୁହାଯାଏସି ସେନ୍ତା କରବାର୍ ଲାଗି ରିଭର୍ସ ସୁଇଙ୍ଗ ବି ହେସି, ତ ସେଥିର୍ଲାଗି ଥୁକ୍ ଲଗାସନ୍ ଆଉ ସେଟା ସବୁ ଟିମ୍ କରୁଥିଲେ। କିନ୍ତୁ ଯଦି ଗଲା କୋରୋନା ପରେ ଦେଖମା, କୋଭିଡ଼ ପିରିୟଡ଼ ପରେ ହେଲ୍ଥ ମାନେ ସେ ଦୃଷ୍ଟିରୁ ଯଦି ଦେଖମା ବେଲେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏଟାକେ ମନା କରାଯାଇଥିଲା କି ହେନ୍ତା ନାଇଁ କରିପାରନ୍ ବୋଲର ମାନେ ବୋଲିକରି। ତ ଇହାଦେ ଯେନ୍ ନିୟମ ବଦଲିଛେ, ଏଥିରେ ଲଗାବାରଟା ଏକା ମାନେ ଆଗକେ ବୋଲର ମାନେ ଥୁକ୍ ଲଗେଇ ଏକା ନାଇଁ ପାରନ୍। ଇଟାକେ ନେଇକିରି ବହୁତଟେ ଯେନ୍ ମାନେ କ୍ରିକେଟ ଏକ୍ସପର୍ଟ ମାନେ ସେମାନେ ଇଟା ବି କହିଛନ୍ ଯେ ଆଉ ରିଭର୍ସ ସୁଇଙ୍ଗ ନାଇଁ ହୁଏନ ବୋଲିକରି। କିନ୍ତୁ ଆଇସିସି ବହୁତଟେ କଥାକେ ନଜର ଥି ରଖିକିରି ବହୁତ ପରୀକ୍ଷା ନିରୀକ୍ଷା ଉତାରୁ ଏକା ଏନ୍ତା ଗୋଟେ ନିଷ୍ପତ୍ତି ନେଇଛେ। ସେମାନେ ଇଟା ବି ଦେଖିଛନ୍ ଯେ ଝାଲ ଇତାର ପରେ ଯେନ୍ଟା ୟୁଜ୍ କରୁଥିଲେ ସାଇନ୍ କରବାର୍ ଲାଗି, ସେଟା ହେଲା ଝାଲ ଲଗେଇକିରି ବି ସେ ପ୍ରକାର ସାଇନ୍ ଆସିପାରୁଛେ ବଲ୍ରେ ଯେନ୍ଟା ଥୁକ୍ ଲଗେଇକିରି ହଉଥିଲା। ତ ଇହାଦେନୁ ଯଦି ଦେଖମା ବେଲେ ଥୁକ୍ ଲଗାବାରଟା ମାନେ ବଲ୍ର ଗୋଟେ ସାଇଡ଼୍ରେ ଯେନ୍ଟା ଆଗରୁ ଲଗଉଥିଲେ ସେଟା ଆଉ ବେନିୟମ ଆଏ, ଇହାଦେ ନିୟମ ବାହାରେ। କାରଣ ଇଟାକେ ନେଇକିରି ବି ବହୁତ ଥର କଣ୍ଟ୍ରୋଭର୍ସି ହେଇଛେ, ଅଭିଯୋଗ ମାନେ ଆସିଥିଲା ଯେ ପ୍ଲେୟାର ମାନେ ଯଦି ଖାଉଥିବେ, କ୍ୟାଣ୍ଡି ଖାଉଥିବେ, କିଛି ଖାଉଥିବେ, ସେ ସେଲାଇଭାଟା ଲଗାଲା ପରେ ସେଟା ଆଉ ଟିକେ ସାଇନ୍ କରୁଥିଲା। ତ ସେଟାକେ ବି ନେଇକିରି ବହୁତ ଥର କଥା ଉଠିଛେ। ତ ଇତାର ପରେ କୋଭିଡ଼ ପିରିୟଡ଼ ପରେ ମନା କରାହେଇଥିଲା ଆଉ ଇହାଦେନୁ ଯେ ନିୟମ ବଦଲିଛେ ପୁରାପୁରି ହିସାବେ ଯଦି ଦେଖମା ବୋଲେ ଆଉ ଥୁକ୍ ଲଗେଇ ନା ପାରନ୍, ଝାଲ ୟୁଜ୍ କରିହେବା। ତ ଇହାଦେ ଯେନ୍ 4 ନମ୍ବର ନିୟମ ଯେନ୍ଟା ବଦଲିଛେ, ଯେନ୍ଥିର୍ ବାବଦେ ଜାନମା ଆଗକେ, ସେଟା ହଉଛେ ୱାଇଡ୍ କେ ନେଇକିରି। ୱାଇଡ୍ ଆପଣମାନେ ଜାଣିଛନ୍ ଯେ ଗୋଟେ ପଏଣ୍ଟରେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ ଆଉ ସେ ଯଦି ଖେଲୁଛନ୍ ଆଉ ଯଦି ବଲ୍ ଆସଲା ଆଉ ଯେନ୍ ଲାଇନ୍ ଅଛେ ସେ ଲାଇନ୍ରୁ ଯଦି ଆଗକେ ଗଲା, ଯେନ୍ଟାକି ତାଙ୍କର ରିଚ୍ ବାହାରେ, ବେଲେ ଅମ୍ପାୟାର ସେଟାକେ ୱାଇଡ୍ ଦେସନ୍। ତ ଇଟାକେ ନେଇକିରି କିଛି ନିୟମ ବଦଲିଛେ। ଏନ୍ତା ବହୁତ ଜଣ ପ୍ଲେୟାର ଅଛନ୍ ଯେନ୍ମାନେ କି ସବୁବେଲେ ଡେବ୍ରି ଭୁଜନି ଡେବ୍ରି ଭୁଜନି ହେଇକିରି ଖେଲସନ୍, ବ୍ୟାଟିଂ କରସନ୍, ତ ସେନେ ବୋଲର କନଫ୍ୟୁଜ୍ ହେଇଯାଏସନ୍ ଯେ ବୋଲିଂ କେନ୍ତିକିରି କରବାର୍ ଅଛି। ତ ସେନେ କାଣା ହେବା ଏଥର? ଯଦି ଧରୁନ୍ ଜଣେ ଇଟା ପଏଣ୍ଟଟାଏ ଇନେ ବ୍ୟାଟିଂ କରୁଛନ୍ ଆର୍ ବୋଲର ବୋଲିଂ କଲା ବେଲକେ ସେ ଆଗକେ ପଲେଇ ଗଲେ, ନିଜର ବୋଟିଂ ମାନେ ନିଜର ବ୍ୟାଟିଂ ପୋଜିସନ୍କେ ସେ ଚେଞ୍ଜ କରୁଛନ୍, ବଦଲେଇ ଦଉଛନ୍, ତ ସେ ପଏଣ୍ଟରେ କାଣା ହେବା କି ଯଦି ବଲ୍ଟା ୱାଇଡ୍ ଯେନ୍ଟାକି ଲେଗ୍ ସାଇଡ଼୍ରେ ଯଦି ମାନେ ଧରୁନ୍ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ ମାନେ ରାଇଟ୍ ଭୁଜନି ହାତିଆ ବ୍ୟାଟ୍ସମ୍ୟାନ୍ କିଏ ଅଛନ୍, ତ ଲେଗ୍ ସାଇଡ଼୍ରେ ଯଦି ଗଲା ବଲ୍ଟା ବେଲେ ସେଟା ସେନ୍ତା ବି ୱାଇଡ୍ ହେସି। କିନ୍ତୁ ଇ ଯେନ୍ ନିୟମ ବଦଲିଛେ, ଇନେ ଯେନ୍ଟା ଆଗକେ ହେବା ଯେ ଯଦି ଯିଏ ବ୍ୟାଟ୍ସମ୍ୟାନ୍ ଚେଞ୍ଜ କରୁଛନ୍ ନିଜର ପୋଜିସନ୍କେ, ଡେବ୍ରି ଭୁଜନି ଡେବ୍ରି ଭୁଜନି ହେଇକିରି ଖେଲୁଛନ୍, ତ ସେନେ କାଣା ହେବା, ସେଟା ଅମ୍ପାୟାର ନିଷ୍ପତ୍ତି ନେବେ ଯେ ସେ ବଲ୍କେ ସେ ୱାଇଡ୍ ଦେବେ କି ନାହିଁ। ଯଦି ଜଣେ ଇ ପଏଣ୍ଟରେ ଖେଲଲା, ଇଟାକେ ବି ଦେଖାଯିବା, ଇ ପଏଣ୍ଟକେ ସେ ଗଲା ଇଟାକେ ବି ଦେଖାଯିବା, ଆଉ ରିଚ୍ ମାନେ ଇଟା ଧରୁନ୍ ଯଦି ଲାଇନ୍ ଅଛେ, ଯଦି ରିଚ୍ ଭିତରେ ଆସୁଛେ ବୋଲେ ଅମ୍ପାୟାର ଡିସାଇଡ୍ କରବେ ଯେ ୱାଇଡ୍ ଦେବେ କି ନାଇଁ ଦିଅନ୍। ତ ଇଟାକେ ନେଇକରି ବୋଲର ମାନଙ୍କୁ ଫାଇଦା ହେବା ବୋଲିକରି କୁହାଯାଉଛେ ଯେ ମାନେ ସେତେବେଳେ ଯେତେବେଳେ ଆଗରୁ ଆପଣ ଷ୍ଟିଭ୍ ସ୍ମିଥକୁ ଦେଖିଥିବେ, ବ୍ରେନ୍ ଲାରାଙ୍କୁ ଦେଖିଥିବେ, ହାସିମ ଆମଲାଙ୍କୁ ଦେଖିଥିବେ, ଆର୍ ଇହାଦେ ଷ୍ଟିଭ୍ ସ୍ମିଥ୍ 2015ରେ ୱାର୍ଲଡ କପ୍ରେ ବୁଝା ନାଇଁ ପଡ଼ୁଥାଇ ଯେ ଷ୍ଟିଭ୍ ସ୍ମିଥ୍ ଖେଲସନ୍ କେନ୍ତା କରି, କେତେବେଳେ ଆଗକେ ଆସିକିରି ମାରସନ୍, କେତେବେଳେ ମାନେ ତାଙ୍କର ବି ହେନ୍ତା ଷ୍ଟାଇଲ୍ ଆଏ, ମୁଭମେଣ୍ଟ ବହୁତ ହେସି ଷ୍ଟମ୍ପ ସାମ୍ନାରେ। ତ ଇହାଦେ ସେନ୍ତା ନାଇଁ ହୁଏ, ମାନେ ଯଦି ଜଣେ ସେ ପ୍ରକାର ଖେଲବେ ବି, ନିଜର ବ୍ୟାଟିଂ ପୋଜିସନକେ ଚେଞ୍ଜ କରୁଛନ୍ ଷ୍ଟମ୍ପ ଆକାଡ଼େ, ଆଉ ବଲ୍ ଗଲା ଲାଇନ୍ ବାହାରକେ ବି ଗଲା, ତ ସେନେ ଅମ୍ପାୟାର ଡିସିଜନ୍ ନେବେ ଯେ ଏଇଟା ୱାଇଡ୍ ହେବା କି ନାଇଁ ହେବା। 5 ନମ୍ବର ନିୟମ ଯେନ୍ଟା ଫିଲ୍ଡିଂ ପୋଜିସନକେ ନେଇକରି ବଦଲିଛେ। ଇତାର ଆଘୁନୁ ଯେତେବେଲେ ବୋଲର ବଲ୍ କରୁଥିଲେ, ତାର ଆଘୁନୁ ଯଦି ଫିଲ୍ଡିଂ ଯାହା ପୋଜିସନ୍ ଥିସି, ଯେ ଯେତେବେଲେ ବ୍ୟାଟ୍ସମ୍ୟାନ୍ ଥିସନ୍ ତାଙ୍କୁ ଦେଖିକିରି ଏକା କେନ୍ତା ଫିଲ୍ଡ ସଜାବାର ଥିସି ସେଟା କ୍ୟାପ୍ଟେନ୍ ଦେଖିଥିସନ୍ ଆଉ ଫିଲ୍ଡ ସଜେଇଥିସନ୍। ତ ବୋଲର ବୋଲିଂ କଲା ବେଲକେ ଆଉ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟ୍ରୁ ବଲ୍ ବାଜିକିରି ନାଇଁ ଯିବାର ତକ୍ ଯଦି କିଏ ଫିଲ୍ଡର ନିଜର ଫିଲ୍ଡିଂ ପୋଜିସନ୍କେ ବଦଲଉଥିଲେ ବୋଲେ ସେଟା ଡେଡ୍ ବଲ୍ ହଉଥିଲା ଆଗନୁ। ଇହାଦେ ଯେନ୍ ନିୟମ ହେଇଛେ ସେଥିର ଅନୁସାରେ ଯଦି ସେନ୍ତା ପରିସ୍ଥିତି ହେଲା ବେଲେ ଷ୍ଟ୍ରେଟ୍ 5 ରନ୍ ବ୍ୟାଟିଂ ଯେନ୍ କରୁଛନ୍ ଟିମ୍ ସେମାନଙ୍କୁ ସିଧା ମିଲବା। ଇନେ ମୁଇଁ ଯଦି ଉଦାହରଣ ଦେମି, ଧରୁନ୍ ଜଣେ ପଏଣ୍ଟରେ ଅଛନ୍ ଆଉ ବୋଲର ଆସିଲେ ବୋଲିଂ କରବାର୍ ଲାଗି, ବ୍ୟାଟ୍ସମ୍ୟାନ୍ ରେଡ଼ି ଅଛନ୍, କାରଣ ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ମାଇଣ୍ଡ ସେଟ୍ ବି ଯଦି ଦେଖିବେ ବେଲେ ଫିଲ୍ଡିଂ ପୋଜିସନ୍କେ ଏକା ସେ ଦେଖିକିରି ଭାବିଥିସନ୍ କି ମୋତେ କେନ୍ ଆଡ଼େ ସଟ୍ଟା ଖେଲବାର ଅଛି। ଯେନ୍ମାନେ ବି କ୍ରିକେଟ୍ ଖେଲସନ୍ କି ବୁଝିଛନ୍, ଇଟା ତ ସଭେ ଜାଣିଥିବେ। ତ ସେ ହିସାବେ ଯେହେତୁ ସେ ଭାବିଥିବେ, ଆଉ ଯଦି ବୋଲର ବୋଲିଂ କରୁଛନ୍ ଆଉ ସେ ଭିତରେ ଜଣେ ପୋଜିସନ୍ ଚେଞ୍ଜ କରିଦଉଛନ୍, ତ ସେଟା ଫେର୍ ଠିକ୍ ନାଇଁ ହୁଏ। ସେଥିର୍ ଲାଗି ଇହାଦେ ଯେନ୍ ନିୟମ ବଦଲିଛେ, ବୋଲର ବୋଲିଂ କରବେ ଆଉ ସେଥିର୍ ଭିତରେ ଯଦି ଫିଲ୍ଡର ନିଜର ପୋଜିସନ୍କେ ବଦଲେଇ ଦଉଛନ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ପଲେଇ ଯାଉଛନ୍ ଧୀରେ ଧୀରେ, ଯେନ୍ଟାକି ଡେଡ୍ ବଲ୍ ହଉଥିଲା, ଏଇଟା ସିଧା 5 ରନ୍ ବ୍ୟାଟିଂ ଟିମ୍କେ ମିଲିଯିବା। ଯଦି ଦେଖମା କେତେଟା ଜିନିଷ ଯେନ୍ଟା ଭ୍ୟାଲିଡ୍ ଆଏ, ସେଟା ହେଲା ଯେ ଆପଣମାନେ ଦେଖିଥିବେ ଯେତେବେଲେ ବୋଲର ବୋଲିଂ କରବାର୍ ଲାଗି ଯାଏସନ୍, ଯେନ୍ମାନେ ଫିଲ୍ଡିଂ ପୋଜିସନ୍ରେ ଥିସନ୍ ପ୍ଲେୟର ମାନେ, ସେମାନେ ଟିକେ ଟିକେ ଆଗକେ ବି ପଲେଇ ଆଏସନ୍। ସେଟା ଠିକ୍ ଅଛି କି ଯଦି ବ୍ୟାଟ୍ସମ୍ୟାନ୍ର ବ୍ୟାଟ୍ରୁ ବଲ୍ ବାଜିଗଲା ତାରପରେ ଜଣେ ବଦଲେଇକିରି ବି ଆରାମସେ ଯାଇପାରବେ, ସେଟା ଭ୍ୟାଲିଡ୍ ଆଏ। କିନ୍ତୁ ନାଇଁ ବାଜବାର ଆଗରୁ ଜଣେ ସେଟ୍ ହେଇକିରି ଅଛନ୍ ବ୍ୟାଟିଂ କରବାର୍ ଲାଗି ଆଉ ବୋଲର ବୋଲିଂ କରୁଛନ୍, ସେ ଭିତରେ ଯଦି ଚେଞ୍ଜ ହେଇଗଲା ବୋଇଲେ 5 ରନ୍ ସିଧା ଯିବା। ତ ଇ ଯେନ୍ 5ଟା ନିୟମ ବାବଦେ କହିଲି, ଇଟା ହେଲା ଯେନ୍ ବଦଲିଥିବା ନିୟମ ଭିତରେ ବଡ଼ ବଡ଼ 5ଟା ନିୟମ ଯେନ୍ଟାକି ବଦଲିଛେ। କ୍ରିକେଟରେ ବି ଏନ୍ତା ବହୁତ ନିୟମ ଅଛେ ଯେନ୍ଥିର୍ ବାବଦେ ଜାନବାର୍ ଲାଗି ବୁଝବାର୍ ଲାଗି ବି ବହୁତ ସମୟ ଲାଗ୍ସି, କିନ୍ତୁ ସମସ୍ତେ ଯେହେତୁ ଆମର୍ ଦେଶରେ ବହୁତ ଲୋକ ଭଲ ପାଏସନ୍ କ୍ରିକେଟ ଦେଖବାର୍ ଲାଗି, ତ ସେମାନେ ବି ଯେନ୍ମାନେ ଖେଲକେ ପସନ୍ଦ କରସନ୍ ନିହାତି ଭାବେ ଜାନବାର୍ କଥା। ଆଉ ସବୁବେଲେ ଗୋଟେ କଥା ବି ଉଠୁଥିଲା, ଖାସ କରି ଯଦି ଦେଖମା T20 cricket ହେବାର୍ ପରେ, ଯେ ବୋଲର ମାନଙ୍କୁ ସୁହାଲା ବାଗିର ବି କିଛି କରାଯିବାର କଥା। ତ ଇ ଯେନ୍ 5ଟା ନିୟମ ହେଇଛେ, ବଦଲିଛେ ଯେନ୍ଟା, ସେ ଭିତରେ ଯଦି ଦେଖମା ବେଲେ ନିହାତି ଭାବେ କେତେଟା ନିୟମ ଯେନ୍ଟାକି ବୋଲର ମାନଙ୍କୁ ସୁହାବା ଆଉ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ତ ସବୁକେ ଦେଖିକିରି ଏକା ଇ ଯେନ୍ 5ଟା ନିୟମ ବଦଲିଛେ ଆଉ ଇ ସବୁ ବାବଦେ ଠିକ୍ସେ ଆପଣମାନେ ଜାଣିଥିବେ ବୋଲିକିରି ମୋର ଆଶା। ଜୁହାର।